2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ଯୁବ ଛାତ୍ରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବେଠାରୁ ତୃଣମୂଳ ସ୍ତରରେ ଜନହିତକର ଯୋଜନାଗୁଡ଼ିକୁ ପ୍ରସାର କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ସାରଥୀ ସାଜିବାକୁ ଆହ୍ୱାନ ଦିଆଯାଇଛି। ଯାଜପୁର ଜିଲ୍ଲା ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମୁଁ ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମରେ ନେତୃମଣ୍ଡଳୀ ଯୋଗଦେଇ ଏହି ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ସାଂସଦ ଶର୍ମିଷ୍ଠା ସେଠୀ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, କୋରେଇ ବିଧାୟକ ଅଶୋକ ବଳ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବରୀ ବିଧାୟିକା ସୁନନ୍ଦା ଦାସ, ବିଜୁ ଯୁବ ଜନତା ଦଳ ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବିଜୁ ଛାତ୍ର ଜନତା ଦଳ ସଭାପତି ତଥା ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଖୁବ୍ କମ୍ ଦିନରେ ରାଜ୍ୟବାସୀ ନୂଆ ଓଡ଼ିଶା ଦେଖିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀର 311ଟି ପଞ୍ଚାୟତରୁ ଯୁବ ଛାତ୍ର ନେତୃମଣ୍ଡଳୀ, ବ୍ଲକ କର୍ମକର୍ତ୍ତାଙ୍କ ସମେତ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବିଜେଡିର ଗଡ଼ ହୋଇ ରହିଛି। ଯାଜପୁରରୁ ବିଜେଡିରୁ ସାଂସଦ ରହିଛନ୍ତି ଶର୍ମିଷ୍ଠା ସେଠୀ।
ମୁଁ ବି ହେବି ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆଜି ଆସି ଯାଜପୁର ଜିଲ୍ଲାରେ ଆମେ ପହଞ୍ଚିଛୁ। ଯେଉଁଭଳିଆ ଉତ୍ସାହ, ଉର୍ଜା ଆଉ ଶିହରଣ ସୃଷ୍ଟି ହେଇଛି ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲାରେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ନବୀନ ଓଡ଼ିଶା ଗଠନ ହେବାକୁ ଯାଉଛି, ଯେଉଁ ସଶକ୍ତ ଓଡ଼ିଶା ନିର୍ମାଣ ହେବାକୁ ଯାଉଛି, ସେଥିରେ ଯାଜପୁର ଜିଲ୍ଲାର ଯୁବକମାନଙ୍କର, ଛାତ୍ରମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ସାରା ରାଜ୍ୟର ସମସ୍ତ ଜିଲ୍ଲାକୁ ବୁଲି ଏ କାର୍ଯ୍ୟକ୍ରମ ହେଉଛି ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ମୁଖ୍ୟ ଉଦ୍ଦେଶ୍ୟ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ନ୍ୟୁ ଭୋଟର ଏନରୋଲମେଣ୍ଟ କଥା ହଉ, ଯୁବ ଓଡ଼ିଶା ନବୀନ ଓଡ଼ିଶା କଥା ହଉ, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି ତାକୁ ଆହୁରି ଯୁବକ ଏବଂ ଛାତ୍ରମାନଙ୍କ ଭିତରେ ଆହୁରି ସଚେତନତା କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ବିଷୟରେ ଆହୁରି ପ୍ରଚାର ପ୍ରସାର କରିବାକୁ ଇଏ ଗୋଟେ ପ୍ରୟାସ।
ଗୋଟେ ରୂପାନ୍ତରିତ ଓଡ଼ିଶା ଗଢ଼ିବାର ଯେଉଁ ସ୍ୱପ୍ନ ଏବଂ ସଂକଳ୍ପ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ତାକୁ ରୂପାୟିତ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଏ ସମସ୍ତ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରି ଶାଣିତ ଢଙ୍ଗରେ କହିହେବ, ଯେଉଁଥିପାଇଁ ଆଜିର ଏ ଯୁବଛାତ୍ର ସମାବେଶ ହେଇଥିଲା।